ଆସନ୍ତାକାଲି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ହେବ ଶପଥ ସମାରୋହ। ଏହା ପୂର୍ବରୁ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ପାଖରେ ରଖିଲେ ଦାବି। ମୋଦିଙ୍କ ସହ ଶପଥ ନେବେ ମୋଦିଙ୍କ ମନ୍ତ୍ରିମଣ୍ଡଳ। କେନ୍ଦ୍ରୀୟ ସ୍ତରରେ ଜଣେ ଓଡ଼ିଆଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଲୋକସଭାର ବାଚସ୍ପତି ହୋଇପାରନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଲଗାତାର 7 ଥର ସାଂସଦ ହୋଇଛନ୍ତି ମହତାବ। ରବି ରାୟଙ୍କ ପରେ ଭର୍ତ୍ତୃହରି ହେବେ କି ଦ୍ୱିତୀୟ ଓଡ଼ିଆ ବାଚସ୍ପତି? ଏହାକୁ ନେଇ ଚାଲିଛି ଚର୍ଚ୍ଚା। କିଏ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ? ଆଜି ବସିପାରେ ବିଜେପିର ବିଧାୟକ ଦଳ ବୈଠକ। ସିଏମ୍ ରେସ୍ରେ ଅନେକ। ଧର୍ମେନ୍ଦ୍ର, ବୈଜୟନ୍ତ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁଙ୍କ ନାଁ ଚର୍ଚ୍ଚାରେ। ଆଜି ଉଠିପାରେ ସସ୍ପେନ୍ସ ଉପରୁ ପରଦା। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଗତକାଲି ସରିଲା ଦେବ ନିମନ୍ତ୍ରଣ। ନନ୍ଦପଡ଼ାର ବମବରାଳ ବାଳୁଙ୍କେଶ୍ୱର ମହାଦେବଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ। ଏପଟେ ପାର୍ବତୀଙ୍କ ମାତା ପିତାଙ୍କ ଘରେ ଚାଲିଛି ବିବାହ ପାଇଁ ପ୍ରସ୍ତୁତି। ଆଉ ନାହାନ୍ତି ରାମୋଜୀ ଗ୍ରୁପ୍ ଓ ଇଟିଭିର ପ୍ରତିଷ୍ଠାତା ରାମଜୀ ରାଓ। ହାଇଦ୍ରାବାଦ ସ୍ଥିତ ଏକ ହସ୍ପିଟାଲରେ 87 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଆସନ୍ତାକାଲି ହେବ ଶେଷକୃତ୍ୟ। ଗଭୀର ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି।